ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମଜନିତ ଘଟଣାରେ ବାନ୍ଧବୀ ସୋମାଲିକା ଦାସଙ୍କ ପକ୍ଷରୁ ଜଗତସିଂପୁର ଥାନାରେ ଦିଆଯାଇଥିବା ଏତଲାକୁ ନେଇ ଦିନକୁ ଦିନ ତେଜୁଛି ବିବାଦ ଓ ବିବାଦରୁ ରାଜନୀତି। ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ତେଜୁଛି ଆନ୍ଦୋଳନ। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିଧାୟକଙ୍କୁ ଗିରଫ କରାଯିବା ନେଇ ଦାବି ଜୋରଦାର ଧରିଲାଣି। ସୋମାଲିକାଙ୍କୁ ନ୍ୟାୟ ଓ ବିଧାୟକଙ୍କୁ ଗିରଫ ଦାବିରେ ଗତକାଲି ତିର୍ତ୍ତୋଲ ମହିଳା କଂଗ୍ରେସ ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ଦିଆଯାଇଥିବା ବେଳେ ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ବିଧାୟକଙ୍କୁ ଗିରଫ କରାଯିବାକୁ ଦାବି ଜୋର ଧରିଲାଣି। 2 ଦିନ ତଳେ ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଧାୟକଙ୍କୁ ଗିରଫ କରିବାକୁ ଦାବି କରାଯାଇଥିବା ବେଳେ ଆଜି ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇ ଦାବିପତ୍ର ଦିଆଯାଇଛି। ବିଜେପିର ଶତାଧିକ କର୍ମୀ ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ବିଜେପିର ମୁଖ୍ୟ କାର୍ଯ୍ୟାଳୟରୁ ଏକାଠି ହୋଇ ଏକ ଶୋଭାଯାତ୍ରାରେ ଯାଇ ଏସ୍ପି ଅଫିସ ସମ୍ମୁଖରେ ପହଞ୍ଚି ପ୍ରତିବାଦ ସଭା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓ ପରେ ବିକ୍ଷୋଭକାରୀଙ୍କ ପକ୍ଷରୁ ଜିଲ୍ଲା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜଗତସିଂପୁର ଜିଲ୍ଲାରେ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏ ଆନ୍ଦୋଳନର ମୁଖ୍ୟ କାରଣ ଆଜି ଆମେ ଏସ୍ପିଙ୍କର ଦ୍ୱାରସ୍ଥ ହେଇଛୁ ଏବଂ ଏସ୍ପିଙ୍କ ଜରିଆରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦେବୁ। ଏବଂ ଆମର ତିର୍ତ୍ତୋଲର ବିଧାୟକ ଯିଏ ବିଜୟ ଶଙ୍କର ଦାସ ପୀଡ଼ିତା ସୋମାଲିକାଙ୍କ ପ୍ରତି ଯେଉଁଭଳି ଅନ୍ୟାୟ କରିଛନ୍ତି ଏବଂ ସୋମାଲିକାଙ୍କୁ ଆଜି ଯେଉଁ ନ୍ୟାୟ ମିଳିନାହିଁ, ସେଥିପ୍ରତି ଆମେ ଦୃଢ଼ ପ୍ରତିବାଦ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ କରାନଯାଏ ଏବଂ ବିଜୟ ଶଙ୍କରକୁ ଯଦି ଗିରଫ କରାନଯାଏ, ତାହେଲେ ଏହି ଆନ୍ଦୋଳନ ଆଗକୁ ତୀବ୍ରରୁ ତୀବ୍ରତର ହେବ ଏବଂ ରାଜରାସ୍ତାରେ ଆମେ ସବୁ ରାଜ୍ୟବାସୀ ଓହ୍ଲେଇବୁ ଏବଂ ତଳ ସ୍ତରରେ ମଧ୍ୟ ଏହା ଆମେ ମଣ୍ଡଳ ୱାଇଜ ସ୍ତରରେ ଯାଇକି ଏହି ଆନ୍ଦୋଳନ କରିବୁ। ଏବଂ ଏଭଳି ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁକି ଆମେ ମହିଳା ମୋର୍ଚ୍ଚା ତରଫରୁ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି ରଖୁଛୁ।
ଆମର ନିର୍ଦ୍ଦିଷ୍ଟ ଦାବି ହେଉଛି, ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ଦାସ ତାଙ୍କୁ ପୋଲିସ ଶୀଘ୍ର ଆରେଷ୍ଟ କରୁ ଏବଂ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଏସ୍ପିଙ୍କ ମାଧ୍ୟମରେ ଦେବାକୁ ଆସିଛୁ। ଏକଥାର ଆବଶ୍ୟକତା କାହିଁକି ଅଛି ନା, ଯେହେତୁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମୁଖ୍ୟ, ତେଣୁ ପୋଲିସ ତାଙ୍କ ନିର୍ଦ୍ଦେଶରେ ପରିଚାଳିତ ହେଉଛି। ତାଙ୍କ ସରକାରୀ କଳରେ ବିଧାୟକ ଯେହେତୁ ଏକ ଅଂଶ ବିଶେଷ, ତେଣୁ ଆଜି ବିଧାୟକଙ୍କୁ ଗିରଫ କରିବା ପାଇଁ ଯେତେବେଳେ ଜଗତସିଂହପୁର ପୋଲିସ ଇଚ୍ଛା କରୁନାହିଁ, ଚାପଗ୍ରସ୍ତ ହେଇକି ଅଛି, ସେଇ ଦୃଷ୍ଟିକୋଣରୁ ଯଦି ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରିକି ଆଇନ ଆଖିରେ ଯେହେତୁ ସମସ୍ତେ ସମାନ, ତେଣୁ ବିଧାୟକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିଛୁ। ଯଦି ୟା ପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ବିଧାୟକଙ୍କୁ ଗିରଫ ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ବିଜେପିର ଜିଲ୍ଲା ସାରା ବ୍ୟାପିବ ଏବଂ ରାଜ୍ୟ ସ୍ତରରେ ମଧ୍ୟ ଇଏ ଆନ୍ଦୋଳନ ବ୍ୟାପକ ଭାବରେ ତିଆରି କରାଯିବ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।